ସମ୍ମାନର ସିଟ୍ ପାଇଁ ସମରସଜ୍ଜା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ଏହି ହଟ୍ ସିଟ୍ ଉପରେ ସାରା ଓଡ଼ିଶାର ଏବେ ନଜର ରହିଛି, କାରଣ ଏହି ଆସନ ଦଖଲ ପାଇଁ ଆରମ୍ଭ ହୋଇଗଲାଣି ସମରସଜ୍ଜା। ସରିଥିବା 105ଟି ବିଧାନସଭା ଆସନର ନେତା ଏବେ ଏହି ଅଞ୍ଚଳରେ ଡେରା ପକାଇ ପ୍ରଚାର କରୁଛନ୍ତି। ହେବାକୁ ଥିବା 42 ବିଧାନସଭା ଆସନ ମଧ୍ୟରେ ଏଭଳି କିଛି ଆସନ ଅଛି ଯାହା ବିଜେଡ଼ି ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ଏବେ ନଜର ପକାନ୍ତୁ ସେହି ଆସନ ଉପରେ ଯେ କେଉଁ କେଉଁ ଆସନ ଯେ ସମ୍ମାନର ପ୍ରଶ୍ନ। ଯେ ଚାନ୍ଦବାଲିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଆଗକୁ ଆଗକୁ ବଡ଼ ଲଢ଼େଇର ଗୋଟେ ସମ୍ଭାବନା ରହୁଛି। ଚାନ୍ଦବାଲିରେ ଆପଣ ଦେଖୁଥିବେ ଯେ ମନମୋହନ ସାମଲ, ବ୍ୟୋମକେଶ ରାୟ ଏବଂ ଅମିୟ ମହାପାତ୍ର। କିନ୍ତୁ ଗୋଟିଏ ପଟେ ହେଉଛନ୍ତି ରାଜ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ହେଉଛନ୍ତି ମନମୋହନ ସାମଲ ଏବଂ ତାଙ୍କ ପାଇଁ ଏ ଚାନ୍ଦବାଲି ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2014 ଏବଂ 2019ରେ ମନମୋହନ ସାମଲ ହାରିଛନ୍ତି ଏହି ଆସନରୁ। ଆଉ ଅନ୍ୟପଟେ ତାଙ୍କୁ ଚେକମେଣ୍ଟ ଦେଉଛନ୍ତି ବ୍ୟୋମକେଶ ରାୟ, ବିଜୁ ଯୁବ ଜନତା ଦଳ ସଭାପତି। 2014ରେ ଜିତିଥିଲେ, 2019ରେ ଜିତିଥିଲେ, ହ୍ୟାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। ତେଣୁ ଏହି ଚାନ୍ଦବାଲି ଆସନ ପୁରା ଫୋକସ୍ରେ ଉଭୟ ରାଜନୈତିକ ଦଳଙ୍କର ଏବଂ ଅନେକ ବଡ଼ ବଡ଼ ନେତା ମଧ୍ୟ ସେଠି ଡେରା ପକାଇଛନ୍ତି। ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର ଅନେକ ବିଧାୟକ ମଧ୍ୟ ଡେରା ପକାଇଛନ୍ତି ଏବଂ ଚେକମେଣ୍ଟ ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଗାମୀ ଦିନରେ ଶୀର୍ଷ ନେତା ମଧ୍ୟ ଚାନ୍ଦବାଲି ମଇଦାନକୁ ଯିବେ, ପ୍ରଚାର କରିବେ। ତେଣୁ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏହି ଚାନ୍ଦବାଲି ସିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାଲଟିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ହଟ୍ ସିଟ୍ ଯେଉଁଠି ହାଇ ଭୋଲ୍ଟେଜ୍ ଲଢ଼େଇ ଚାଲିଛି, ସେ ସିଟ୍ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ନିମାପଡ଼ା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ପ୍ରଭାତୀ ପରିଡ଼ା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ଦିଲୀପ ନାୟକ ଏବଂ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ସିଦ୍ଧାର୍ଥ ରାଉତରାୟ, ସୁର ରାଉତରାୟଙ୍କର ପୁଅ। ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ରର ନିମାପଡ଼ାରେ ଗୋଟେ ଆରପାର ଲଢ଼େଇ ଚାଲିଛି। ସମୀର ଦାସ ବିଜେଡ଼ି ଛାଡ଼ି ବିଜେପିରେ ମିଶିବା ପରେ ପୁରା ରାଜନୈତିକ ଚିତ୍ର ସେଠି ବଦଳିଛି। ତେଣୁ ଏବେ ଏହି ଆସନ ବିଜେଡ଼ି ବିଜେପି ପାଇଁ ପ୍ରେଷ୍ଟିଜ୍ ସିଟ୍ ପାଲଟିଛି। ଏଠି ବିଜେଡ଼ି ବିଜେପିର ମାଳ ମାଳ ନେତା ବିଧାୟକ ଡେରା ପକାଇଛନ୍ତି କିଭଳି ଏହି ଆସନକୁ ନିଜ କବ୍ଜାକୁ ନେବା ପାଇଁ। ବିଜେଡ଼ିର ଦିଲୀପ ନାୟକ, ବିଜେପିର ପ୍ରଭାତୀ ପରିଡ଼ାଙ୍କ ମଧ୍ୟରେ ଯେ ଗୋଟିଏ ବିଗ୍ ଫାଇଟ୍ ହେଉଛି। ଉଭୟଙ୍କୁ ଚେକମେଣ୍ଟ ଦେବା ପାଇଁ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ମଇଦାନରେ ଦମ୍ ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଆସନ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଇଏ ମଧ୍ୟ ରାଜ୍ୟ ରାଜନୀତିର ଆଉ ଏକ ବଡ଼ ପଲିଟିକାଲ ହଟସ୍ପଟ୍ ପାଲଟିଛି ବଡ଼ଚଣା। ଏବଂ ହେଭିୱେଟ୍ ଅମର ଶତପଥୀଙ୍କର ଟିକେଟ୍ ବିଜୁ ଜନତା ଦଳ କାଟିଥିଲା ଆଉ ସେଠାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଇଦାନକୁ ଅଣାଯାଇଥିଲା ଏବଂ ମଇଦାନରେ ବଡ଼ ଲଢ଼େଇର ସାମ୍ନା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ, କାରଣ 2019 ନିର୍ବାଚନରେ ଅଳ୍ପ ବ୍ୟବଧାନରେ ହାରିଥିଲେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅମର ନାୟକ। ବିଜେଡ଼ି ବିଜେପିର ବଛା ବଛା ନେତା ବଡ଼ଚଣାରେ ଗଡ଼ ଜଗିଛନ୍ତି ଆସନ ଦଖଲ କରିବା ପାଇଁ। ତେଣୁ କୁହାଯାଉଛି ରାଜନୈତିକ ଦୃଷ୍ଟିକୋଣରୁ ଏହି ଆସନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ 105 ବିଧାନସଭା ଏବଂ 15 ଲୋକସଭା ଆସନ ପାଇଁ ଭୋଟ ପଡ଼ିସାରିଛି। ଅନ୍ତିମ ପର୍ଯ୍ୟାୟରେ ଭୋଟ ଆସନ୍ତା 1 ତାରିଖରେ ପଡ଼ିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ସଂସଦୀୟ କ୍ଷେତ୍ରର 42 ବିଧାନସଭା ଆସନରେ ଭୋଟ ପଡ଼ିବା ପାଇଁ ଯାଉଛି। ତା ଭିତରେ କିଛି ଆସନ ରହିଛି ଯେଉଁଠି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ପାଇଁ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ପାଲଟିଛି। ତେଣୁ ଏବେ ଯେଉଁ ଆସନ ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ, ସେଠି ଗୋଟିଏ ବଡ଼ ପଲିଟିକାଲ ହଲଚଲ ଦେଖିବା ପାଇଁ ମିଳିଲାଣି ଏବଂ ମହା ମୁକାବିଲା ଦେଖିବା ପାଇଁ ମିଳିଲାଣି ଏବଂ ଆର ପାରର ଲଢ଼େଇ ଚିତ୍ର ଆମେ ପ୍ରତ୍ୟେକ ଦିନ ଦେଖୁଛୁ ମୁକାବିଲାର ମଇଦାନରେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।